ନୀଳାମ୍ବୁ ମହୋତ୍ସବ ସାମ୍ବାଦିକ ସଂଘ ଯେଉଁ ସଂଗଠିତ କରିଛି, ଏହାର ବହୁବିଧ କାର୍ଯ୍ୟକ୍ରମ କେବଳ ମନୋରଞ୍ଜନ, ଏ ସ୍ଥାନୀୟ ସଂସ୍କୃତି ସହିତ କଳାକାରମାନଙ୍କର ଭବିଷ୍ୟତର ଉନ୍ନତି, ଛୋଟ ବ୍ୟବସାୟୀମାନଙ୍କୁ ପ୍ରୋତ୍ସାହନ ଦେବା, ଏ ସମସ୍ତ କଥା ଏହି ମହୋତ୍ସବ ଭିତରେ ସଂଗଠିତ ଅଛି। ମୁଁ ଏହି ମହୋତ୍ସବର ଉତ୍ତରୋତ୍ତର ଉନ୍ନତି କାମନା।
ଆନନ୍ଦର ଦିନ। ନୀଳାମ୍ବୁ ମହୋତ୍ସବ 2024ର ଆଜି ଶୁଭ ଉଦ୍ଘାଟନ କରାଗଲା। ଆମ ଟାଙ୍ଗୀ ମାଟି ଏ ନୀଳାମ୍ବୁ ମହୋତ୍ସବ କରିକି ଯେଉଁ ଲୋକମାନେ ଚଳଚଞ୍ଚଳ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠାରେ ଯେଉଁ ଷ୍ଟଲ୍ର ଏବଂ ଲୋକମାନଙ୍କର ଯେଉଁ ଉତ୍ସାହ ଅଛି, ମୁଁ ଅନୁଭବ କରୁଛି 7 ଦିନ ଧରି ଆମେ ଏ ନୀଳାମ୍ବୁ ମହୋତ୍ସବ ହେଇଯିବ ଏବଂ ଲୋକମାନଙ୍କ ପାଇଁ ବିଭିନ୍ନ କଳାକାର, କୋଟି କୋଟି କଳାକାରମାନଙ୍କଠୁ ଆରମ୍ଭ କରିକି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଟା ଲୋକମାନଙ୍କର ଉଦ୍ବେଗ ଅଛି ଏବଂ ଯେଉଁ ଭାଇଚାରାଙ୍କର ସମ୍ପର୍କ ନେଇକି ଆଜି ମଧ୍ୟ ପ୍ରଥମ ଦିନରେ ହଜାର ହଜାର ସଂଖ୍ୟାର ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ନୀଳାମ୍ବୁ ମହୋତ୍ସବ ଆମମାନଙ୍କ ପାଇଁ ଗୋଟେ ଭାଇଚାରାର ସମ୍ପର୍କ ଯୋଗାଇ ଦେଇଛି। ଏହା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଗୋଟେ ଆନନ୍ଦର ଦିନ।
ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଯେଉଁ ନୀଳାମ୍ବୁ ମହୋତ୍ସବ ଆୟୋଜନ କରିଆସୁଛି 2024ରେ, ଦ୍ୱିତୀୟ ବର୍ଷର ମହୋତ୍ସବ। ଏ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ନୁହେଁ, ସାମ୍ବାଦିକମାନେ ମଧ୍ୟ ଯେଉଁ କର୍ତ୍ତବ୍ୟ କରନ୍ତି, ଗଣମାଧ୍ୟମ ପାଇଁ କାର୍ଯ୍ୟ କରନ୍ତି, ସମ୍ପାଦନ କରନ୍ତି, ସେଥିରୁ ଫୁରସତ ପାଇଲା ପରେ ଏ ନୀଳାମ୍ବୁ ମହୋତ୍ସବକୁ ଆୟୋଜନ କରିଛନ୍ତି। ଏହି ନୀଳାମ୍ବୁ ମହୋତ୍ସବ କାର୍ଯ୍ୟକ୍ରମକୁ ଟାଙ୍ଗୀ ବ୍ଲକ ବ୍ୟତୀତ ରଣପୁର ବ୍ଲକ, ଚିଲିକା ବ୍ଲକ ଏବଂ ବିଭିନ୍ନ ଅନୁଷ୍ଠାନମାନେ ମଧ୍ୟ ସହାୟତା କରୁଛନ୍ତି। ତା ସହ ଏହି କାର୍ଯ୍ୟକ୍ରମକୁ ଆମେ 7 ଦିନ ଧରି ଆୟୋଜନ କରୁଛୁ। ଏହି କାର୍ଯ୍ୟକ୍ରମ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଗାଁର ଯେଉଁ ପ୍ରତିଭା ଅଛନ୍ତି, କୁନି କୁନି ଛୁଆମାନେ ଅଛନ୍ତି, ଯେଉଁ ବିଦ୍ୟାଳୟ ଯାଉଥିବା ଓ ବିକଶିତ ପ୍ରତିଭା ଅଛନ୍ତି, ତାଙ୍କୁ ଗୋଟେ ସ୍ୱତନ୍ତ୍ର ମଞ୍ଚ ଯୋଗାଇ ଦେବା ଏବଂ ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ଏବଂ ସେମାନଙ୍କୁ ରାଜ୍ୟ ସ୍ତରକୁ ନେବା ପାଇଁ ଏ ଯେଉଁ ସାମ୍ବାଦିକ ସଂଘ ଆୟୋଜନ କରୁଛି ନୀଳାମ୍ବୁ ମହୋତ୍ସବ। ଏହି ମହୋତ୍ସବ ଦ୍ୱିତୀୟ ବର୍ଷରେ ବର୍ତ୍ତମାନ ପଦାର୍ପଣ କରିଛି। ଆଜି ହେଉଛି ତାର ପ୍ରଥମ ସନ୍ଧ୍ୟା। ଏହି ସନ୍ଧ୍ୟାରେ ଆମ ସହ ପ୍ରିୟ ବିଧାୟକ ଜିତୁ ମିତ୍ର ଯୋଗ ଦେଇଛନ୍ତି। ତା ସହ ଆମକୁ ଯେଉଁ ସୁଖ ଦୁଃଖର ସାଥୀ ସଞ୍ଜୟ ପଟ୍ଟନାୟକ, ଆମ ସଂଘର ଉପଦେଷ୍ଟା ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ଅଛନ୍ତି। ଏହି କାର୍ଯ୍ୟକ୍ରମ 7 ଦିନ ଚାଲିବ। ଏହା ସହ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ରିଷା ମାନ୍ଧାତା ଆମ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ମଧ୍ୟ ଆମକୁ ବହୁ ସାହାଯ୍ୟ ସହଯୋଗ କରିଛି। ରାଜ୍ୟ ସରକାର ପକ୍ଷରୁ, ସଂସ୍କୃତି ବିଭାଗ ପକ୍ଷରୁ ଆମେ ମଧ୍ୟ ବିଭିନ୍ନ କଳାକାରମାନେ ଟ୍ରୁପ୍ ପାଇଛୁ, ଯାହାଦ୍ୱାରା କି ଏ ନୀଳ ମହୋତ୍ସବ ସରସୁନ୍ଦର ହେଇପାରିବ। ତା ସହ ଆପଣମାନେ ମଧ୍ୟ ଦେଖିବାକୁ ପାଉଥିବେ, ଏଇ ଯେଉଁ ମହିଳାମାନଙ୍କର, ମାଆମାନଙ୍କ ଷ୍ଟଲ୍ ଲାଗିଛି, ସେମାନେ ମଧ୍ୟ ଆଜି ସାମିଲ ହୋଇଛନ୍ତି ଏବଂ ଯେଉଁମାନେ ରାଜ୍ୟର ବିଭିନ୍ନ ଦୋଳି ଧରି ଆସିଛନ୍ତି, ଯେଉଁ କଳାକାରମାନେ ଅଛନ୍ତି, ଏ ସୁନ୍ଦର କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଅଞ୍ଚଳର ଯେଉଁ ମହାକୁମ୍ଭ ଭଳି ପରିଗଣିତ ହୋଇଛି, ତାହା ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନରେ ପରିଣତ ହେବ। ମୁଁ ଏତିକି ଜଗନ୍ନାଥ ନିକଟରେ କାମନା କରୁଛି। ଜୟ ଜଗନ୍ନାଥ।
ସ୍ୱରୂପା ସାହୁ, ଟାଙ୍ଗୀରୁ ଆସିଛି।
କ'ଣ କହିବେ, ଏ କେତେ ବର୍ଷ ମହୋତ୍ସବ ହେଲାଣି ଆଉ କେମିତି ଦେଖୁଛନ୍ତି?
ପୂର୍ବ ବର୍ଷ ତ ହେଇଥିଲା, ଏଇ ବର୍ଷ ସେକେଣ୍ଡ ଟାଇମ୍ ହେଲା। ବହୁତ ଖୁସି ଲାଗୁଛି। ଆଗରୁ ହଉଥିଲା ମହୋତ୍ସବ, କିନ୍ତୁ ବନ୍ଦ ହେଇଯାଇଥିଲା। ଏବେ 2 ବର୍ଷ ହେଲା ହେଉଛି, ବହୁତ ଖୁସି ଲାଗୁଛି। ବହୁତ ଲୋକ ବି ଆସୁଛନ୍ତି, ଦେଖିକି ଭାରି ଖୁସି ଲାଗୁଛି।
ଆର ବର୍ଷ ଅପେକ୍ଷା ଏ ବର୍ଷ ନିଆରା କ'ଣ ଦେଖୁଛନ୍ତି?
ହଁ, ବହୁତ ମାନେ 360 ସେଇଟା ନୂଆ ଆସିଛି ଏଥରକ। ଆଉ ଯେଉଁ ଭିତରେ କାର୍ ରାଇଡ଼ିଂ ଯେଉଁ ହେବ, ସେଇଟା ବି ନୂଆ ଆସିଛି। ତ ଏବେ ତ ସେଇଟା ସେଟଅପ୍ ହେଇନି, କାଲି ଆଡ଼କୁ ସେଟଅପ୍ ହେଲେ ଆମେ ଜାଣିପାରିବୁ ସେଇଟା କେତେ ମଜା ଲାଗୁଛି।
କେତେ ଏନ୍ଜୟ କରୁଛନ୍ତି?
ବହୁତ ବହୁତ। ଆଜି ତ ଫାର୍ଷ୍ଟ ଆସିଛି, ଦେଖିବା ଆଉ 4 ଦିନ ଅଛି, ଆସିବୁ, ଏନ୍ଜୟ କରିବୁ।
ଏକ୍ସାଇଟେଡ୍ ଅଛନ୍ତି?
ବହୁତ ବହୁତ।
କ'ଣ କ'ଣ ସବୁ କିଣିବେ ବୋଲି ଭାବିଛନ୍ତି?
ଆଜି ତ ଫାର୍ଷ୍ଟ, ଏତେ ସବୁ ଜିନିଷ ପଡ଼ିନାହିଁ, ତ ଦେଖିବା। ଆମ ଝିଅ ପିଲାମାନଙ୍କର ତ ବହୁତ ମାନେ କ୍ଲିପ୍ସ, ମେହେନ୍ଦି ଏସବୁ ବହୁତ ଇଚ୍ଛା, ଇୟରିଂ, ତ ବହୁତ ଖୁସି ଲାଗୁଛି।
କ'ଣ କ'ଣ ସବୁ ଖାଇଲେଣି?
ମୁଁ ସୁଇଟ୍ କର୍ନ ଖାଇଛି ଆଉ ଗୁପଚୁପ୍ ଖାଇଛି। ଏଇ ଦୁଇଟା ମୋର ବହୁତ ପସନ୍ଦ।
ମୁଁ ଜିଜ୍ଞାସା ପଣ୍ଡା। ମୁଁ ଗାୟତ୍ରୀ କଳା ବିକାଶ କେନ୍ଦ୍ରରେ ଶିଖୁଛି ବ୍ରହ୍ମପୁର। ଆଉ ମୁଁ ଏଠି ଯେଉଁ ଟାଙ୍ଗୀଠାରେ ନୀଳାମ୍ବୁ ମହୋତ୍ସବ ହେଉଛି, ସେଠି ଆମେ ଡ୍ୟାନ୍ସ ମାନେ ପରିବେଷଣ କରିବାକୁ ଆସିଥିଲୁ। ଆମେ ପ୍ରଥମେ ଓଡ଼ିଶୀ କଲୁ, ଏବେ ବିହୁ କରିବୁ। ଆଉ
ଏଠି ମହୋତ୍ସବ ଆସିଛନ୍ତି?
ଏ ବର୍ଷ ପ୍ରଥମ ଥର ପାଇଁ ଆସିଛୁ।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ କରୁଛନ୍ତି ସବୁ ପିଲାମାନେ। ଆମେ ବି ଟ୍ରାଏ କରିବୁ।
ବିଭିନ୍ନ ଜାଗାରେ ପରିବେଶ
ବହୁତ ଭଲ ଲାଗୁଛି।
ପ୍ରସାଦ ଆମର।
କମିଟି ତରଫରୁ କ'ଣ ସବୁ ବ୍ୟବସ୍ଥା ଆପଣଙ୍କ ପାଇଁ ସୁବିଧା ବ୍ୟବସ୍ଥା ହେଇଛି?
ଆମେ ଯେତେବେଳେ ଆସିଲୁ, ଆମକୁ ରହିବା ପାଇଁ ରୁମ୍ ବି ଦେଲେ ଆଉ ଖାଇବା ଦେଲେ, ଆଉ ବହୁତ ଭଲ ଆମକୁ ଇଏ କଲେ ଖାତିର।
ବିଭିନ୍ନ ଜାଗାରେ ଡ୍ୟାନ୍ସ, ଗୋଟେ ଟାଙ୍ଗୀ ଗୋଟେ କଳାର ଗାଁ, ଏଠି ଆପଣ ପରିବେଷଣ କରୁଛନ୍ତି, କେମିତି ଲାଗୁଛି ଦର୍ଶକ ମାହୋଲରେ ପୁଣି ଅଛି?
ବହୁତ ଭଲ ଲାଗୁଛି ଆଉ ଏବଂ ବହୁତ ଏକ୍ସାଇଟମେଣ୍ଟ ବି ଲାଗୁଛି। ଆମେ ବହୁତ ମାନେ ସମସ୍ତଙ୍କ ଆଗରେ କରିବାକୁ ବହୁତ ଖୁସି ବି ଲାଗୁଛି, ଆନନ୍ଦ ଲାଗୁଛି।
ପାୟଲ ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚାନ୍ଦପୁରରୁ ମୁଁ ଆସିଛି। ଆମେ ଏଥରକ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଗୀତରେ ଆମେ ପରଫର୍ମାନ୍ସ କରିଛୁ। ବହୁତ ଭଲ ଫିଲ୍ ହେଲା ବି, ଭଲ ଅନୁଭବ କଲୁ ଆମେ।
କାହିଁକି ଏଇ ଗୀତଟିକୁ?
ମାନେ ଝାନ୍ସୀ ରାଣୀ ତାଙ୍କ ଜୀବନରେ କେମିତି ତାଙ୍କ ସ୍ୱାମୀକୁ କେମିତି ମାରି ଦେଇଥିଲେ, ସେଇ ରାଗ ରଖିକି ଇଂରେଜମାନଙ୍କୁ କେମିତି ତାଙ୍କ ପିଲାକୁ ଧରିକି ଲଢ଼େଇ କରିଥିଲେ, ଏଇ ଗୀତଟା ବାହାରିଥିଲା।
ଏଠି
ନାଇଁ, ପୂର୍ବ ଥରକ ବି ଆମେ ଆସିଥିଲୁ।
କେମିତି ଦର୍ଶକ ମାହୋଲରେ ଏତେ ଯୋଉ ନୃତ୍ୟ ପରିବେଷଣ କରିବା କେମିତି ଥିଲା?
ବହୁତ ଭଲ ଥିଲା।
ଡର ଲାଗିଲି?
ନା।
ମାନସ ରଞ୍ଜନ ରଥ, ବ୍ରହ୍ମପୁରରୁ ଆସିଛି। ମୋର ଇନଷ୍ଟିଚ୍ୟୁଟ୍ ନାଁ ହେଉଛି ଗାୟତ୍ରୀ କଳା ବିକାଶ କେନ୍ଦ୍ର। ଆଉ ଏଠି ନୀଳାମ୍ବୁ ମହୋତ୍ସବ ପାଇଁ ମୋତେ ଇନଭାଇଟ୍ କରିଥିଲେ। ବହୁତ ଖୁସି ଅଛି। ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମେ ଆସିକି ଏଠି ପରଫର୍ମାନ୍ସ କରିଛୁ। ମୋ ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି। ଓଡ଼ିଶୀ ଡ୍ୟାନ୍ସ ସରିଯାଇଛି, କିନ୍ତୁ ଏବେ ବିହୁ ଡ୍ୟାନ୍ସ ବି ଅଛି, ପୁଣି ସମ୍ବଲପୁରୀ ଡ୍ୟାନ୍ସ ଅଛି, ଏକକ ନୃତ୍ୟ ବି ମୋର ଓଡ଼ିଶୀ ଡ୍ୟାନ୍ସ ଅଛି।
ସାର୍, ଏଠି କଳା ପରିବେଷଣ ଗାଁ।
ହଁ, ବହୁତ ଭଲ ଲାଗିଲା। ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, କଳାକାର ବି ସମାବେଶ ଅଛନ୍ତି, ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ବି ଆସିଛନ୍ତି ଏଠିକୁ, ଲୋକ ବି ବହୁତ ଅଛନ୍ତି। ଆଉ ବହୁତ ଗୁଡ଼ିଏ ଷ୍ଟଲ୍ରେ ବହୁତ ଗୁଡ଼ିଏ ଜିନିଷ ମିଳୁଛି, ଖାଇବା ବି ବହୁତ ଭଲ ଅଛି। ବହୁତ ଖୁସି ଲାଗିଲା ଏଠି ଆସିବା ପାଇଁ।
କ'ଣ କ'ଣ?
ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଛି ଏଠି। ଆଉ ତାପରେ ପିଲାଙ୍କର ଦ୍ୱିତୀୟ ନୃତ୍ୟ ଅଛି ବିହୁ ଡ୍ୟାନ୍ସ, ଯେଉଁଟାକି ଆସାମର ଡ୍ୟାନ୍ସ।
ମୋ ନାଁ ଶୁଭଲକ୍ଷ୍ମୀ ଜେନା।
କୋଉଠୁ ଆସିଥିଲ?
ମୁଁ କାଳୁପଡ଼ାରୁ।
କାଳୁପଡ଼ା। କ'ଣ କହିବ, ଏଇଟା ପ୍ରଥମ ଥର ପାଇଁ ମହୋତ୍ସବ ଆସିଛନ୍ତି ନା ଆଗରୁ କେବେ ଆସିଥିଲେ?
ନାଇଁ, 2 ବର୍ଷ ପୂର୍ବରୁ ଯେଉଁ ହଉଥିଲା ଆସିଥିଲି, ତାପରେ ଏବେ ଆସିଛି ଆଉ।
ହଁ, ଏଠି ମହୋତ୍ସବ କେମିତି, ପରିବେଶ କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଭଲ ଲାଗୁଛି। ବାସ୍ ଲୋକ ବି ଗହଳି ଅଛନ୍ତି, ଭଲ ଲାଗୁଛି।
ଏତେ ଗହଳି ଭିତରେ କ'ଣ କ'ଣ ସବୁ ଦେଖିଲେଣି, କ'ଣ କ'ଣ ଖାଇଲେଣି, କ'ଣ ସବୁ ମଜା ନେଲେଣି?
ହଁ, ମଟର ସୁପ୍ ଖାଇଲି, ଆଇସ୍କ୍ରିମ୍ ଖାଇଲି, ଚିକେନ୍ ପକୋଡ଼ା ଖାଇଲି, ରୋଲ୍ ଖାଇଲି, ଆଉ କ'ଣ କହିବି, ବହୁତ ଜିନିଷ ତ ଖାଇ ଦେଇଛି। ପେଟ ବି ଫୁଲ୍ ଅଛି ଆଉ ବହୁତ ବି ମଜା କରିସାରିଛି। ବହୁତ ଆଡ଼େ ବୁଲି ଯାଇଛି, ରାମଦୋଳି ବୁଲିଛି ଆଉ ବ୍ରେକ୍ ଡ୍ୟାନ୍ସ ବି କରିଛି, ବହୁତ ବୁଲିଛି, ବହୁତ ଏଣ୍ଟରଟେନମେଣ୍ଟ।
କ'ଣ ଜିନିଷ କ'ଣ କିଣିକି ନେବାର ଇଚ୍ଛା ଅଛି?
କ'ଣ କିଣିକି ନେବି? ଇୟରିଂ ଗୋଟେ ଆଣିଛି, ଆଉ ପର୍ସ ଗୋଟେ ଆଣିଛି, ଆଉ ରୁମାଲ ଗୋଟେ ଆଣିଛି, ଚାବି ରିଙ୍ଗ ବି ଗୋଟେ ଆଣିଛି, ଫୋନ୍ କଭର୍ ବି ଗୋଟେ କିଣିଛି।
ଯେହେତୁ 7 ଦିନ ପଡ଼ିବ ମହୋତ୍ସବ, ତାକୁ ନେଇକି କ'ଣ ସବୁ ମାନେ ମନୋଭାବ ରଖିଛ ଯେ ମୁଁ କିଣିବି ଏସବୁ?
ହଁ, 7 ଦିନ ଯେହେତୁ ହବ, ସବୁଦିନ ଆସିପାରିବିନି, କାଳୁପଡ଼ା ଯେହେତୁ ଆସିପାରିବିନି, କିନ୍ତୁ ପ୍ରାୟ ଟ୍ରାଏ କରିବି କି ସବୁଦିନ ପ୍ରାୟ ଆସିବା ପାଇଁ ଆଉ ଟାଇମ୍ ବାହାର କରିକି ଆଉ।
କ'ଣ କହିବ, ମେସେଜ କ'ଣ ରଖିବ ସାଙ୍ଗସାଥିମାନଙ୍କୁ, 7 ଦିନ ଯେହେତୁ ମହୋତ୍ସବ ପଡୁଛି?
ସମସ୍ତଙ୍କୁ ଏଇଆ କହିବି କି ସମସ୍ତେ ଆସନ୍ତୁ ଆଉ ଟାଙ୍ଗୀର ନୀଳାମ୍ବୁ।